ଜଣାଶୁଣା ପରିବେଶବିତ୍ ତଥା ସାଇ ସେବକ ସୁରେନ୍ଦ୍ର ସାମଲଙ୍କ ସହଧର୍ମିଣୀ ପ୍ରମିଳା ବାଳା ସାମଲଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରିଲ ଗ୍ରାମର ପ୍ରମିଳା ବାଳା ଜଣେ ପରୋପକାରୀ, ମିଷ୍ଟାଭାଷୀ, ଧର୍ମପ୍ରାଣା ମହିଳା ଥିଲେ। ନାରୀ ଶିକ୍ଷାର ପ୍ରଚାର ଓ ପ୍ରସାର ସାଙ୍ଗକୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ବିରୋଧରେ ସ୍ୱର୍ଗୀୟ ସାମଲ ଜୀବନବ୍ୟାପୀ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ପ୍ରମିଳା ଦେବୀଙ୍କ ବିୟୋଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସତ୍ୟ ଜେନା, ଶିକ୍ଷାବିତ୍ ସୁରେନ୍ଦ୍ର ସାମଲ, ସାମ୍ବାଦିକ ଅଖିଳେଶ ମହାନ୍ତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରମିଳା ଦେବୀଙ୍କ ଭଳି ପରୋପକାରୀ ମହିଳାଙ୍କ ତ୍ୟାଗ ଓ ସହନଶୀଳତାର ପଟାନ୍ତର ନାହିଁ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ କହିଥିଲେ। ସୋମବାର ସକାଳେ ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଜ୍ୟେଷ୍ଠ ପୁତ୍ର ହୃଷିକେଶ ସାମଲ ମୁଖାଗ୍ନି ଦେଇଥିଲେ। ଅନ୍ତିମ ଯାତ୍ରାରେ କନ୍ୟା ସୁପ୍ରଭା, ସୁମିତ୍ରା, ପୁତ୍ରବଧୂ ଲୀନାରାଣୀ ମହାନ୍ତି, ନାତୁଣୀ ଅଙ୍କିତା, ଅନୁରାଧା, ସ୍ୱୟଂ ସ୍ୱରୂପା, ଅଙ୍କିତ, ଅନୁରାଗ, ସସ୍ମିତା ଦାସ, ପ୍ରମୋଦ ସ୍ୱାଇଁ, ବାବାଜୀ ଚରଣ ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ ଏବଂ ପରଶୁରାମ ସ୍ୱାଇଁ ପ୍ରମୁଖ ସାମିଲ ହେବା ଦେଖିବାକୁ ମିଳିଥିଲା। ସାଲେପୁର ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।